ଜଗନ୍ନାଥାୟ ନମଃ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓଟି ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଅଛି। ସେଥିପାଇଁ ଆପଣଙ୍କର ଯଦି ବୃଷ ରାଶି ହୋଇଥାଏ, ତେବେ ଏହି ଭିଡ଼ିଓଟିକୁ ନିଶ୍ଚିନ୍ତ ଭାବରେ ଥରେ ମାତ୍ର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ନିଜର ବ୍ୟସ୍ତବହୁଳ ସମୟ ମଧ୍ୟରୁ ମାତ୍ର 10 ମିନିଟ୍ ସମୟ ଆପଣ ନିଜ ପାଇଁ ଦିଅନ୍ତୁ ଏବଂ ଜାଣନ୍ତୁ ଆଗକୁ ଥିବା ବିରାଟ ପରିବର୍ତ୍ତନର ଭବିଷ୍ୟତବାଣୀ ବିଷୟରେ। ଦେଖନ୍ତୁ ଦର୍ଶକ ବନ୍ଧୁ, ଦୀର୍ଘ ଦିନ ପରେ ମାନେ ମାର୍ଚ୍ଚ ମାସ 29 ତାରିଖ ଦିନ କର୍ମଫଳଦାତା ନ୍ୟାୟର ଦେବତା ଶନି କରିବେ ପରିବର୍ତ୍ତନ ନିଜର ଗତିରେ, ରାଶିରେ ଏବଂ ଚଳନରେ, ଯାହା ଏକ ବଡ଼ ପରିବର୍ତ୍ତନ ରହିବ ଏବଂ ଏହା ବହୁତ ପ୍ରଭାବଶାଳୀ ପରିବର୍ତ୍ତନ ହେବାକୁ ଯାଉଅଛି। ତେବେ ଆସନ୍ତୁ ଜାଣିବା ଦୀର୍ଘ 2.5 ବର୍ଷ ପରେ କର୍ମଫଳଦାତା ଶନିଙ୍କର ପରିବର୍ତ୍ତନ କିପରି ଫଳ ଦେବ ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କୁ ଏବଂ ତା ସହିତ ଜାଣିବା ଆଗାମୀ 2.5 ବର୍ଷ ମାନେ 3 ଜୁନ 2027 ପର୍ଯ୍ୟନ୍ତ କିପରି କଟିବ ଆପଣଙ୍କର ଦିନ। ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ସମ୍ପର୍କ, ବୈବାହିକ ଜୀବନ, ପାରିବାରିକ ସମ୍ପର୍କ, କ୍ୟାରିୟର ଏବଂ ବ୍ୟାପାର ବାଣିଜ୍ୟ ଉପରେ କର୍ମଫଳଦାତା ଶନିଙ୍କର କି ପ୍ରଭାବ ରହିବ, ଆଜି ଆମେ ଏହି ଭିଡ଼ିଓରେ ଗୋଟି ଗୋଟି କରି ବିସ୍ତାର କରି ଆଲୋଚନା କରିବା ଏବଂ ଶନିଙ୍କର ସ୍ଥିତି ଆପଣଙ୍କ ରାଶିରେ କିପରି ରହୁଛି ତାହା ମଧ୍ୟ ଦେଖିବା ଏବଂ ପରିଶେଷରେ କର୍ମଫଳଦାତା ଶନିଙ୍କୁ ସନ୍ତୁଷ୍ଟ କରିବା ପାଇଁ କିଛି ବିଶେଷ ପ୍ରତିକାର ମଧ୍ୟ ଜାଣିବା। ସେଥିପାଇଁ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବେ ଚାଲନ୍ତୁ ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମ। କିନ୍ତୁ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣଙ୍କର ବି ବୃଷ ରାଶି ହୋଇଥାଏ ଏବଂ ଆପଣ ବି ଈଶ୍ୱରଙ୍କୁ ସଚ ହୃଦୟରେ ଭକ୍ତି କରୁଥାନ୍ତି, ବିଶ୍ୱାସ କରୁଥାନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଆଉ ଜୟ ଶନିଦେବ ଅବଶ୍ୟ ଲେଖିଦିଅନ୍ତୁ। ଏବେ ଆସନ୍ତୁ ଜାଣିବା ବୃଷ ରାଶିରେ ନବଗ୍ରହଙ୍କର ସ୍ଥିତି ଶନିଙ୍କ ଚଳନ ସମୟରେ କିପରି ରହୁଛି। ଦେଖନ୍ତୁ, ଆପଣଙ୍କ ପ୍ରଥମ ଗୃହରେ ଦେବଗୁରୁ ବୃହସ୍ପତି ବିରାଜମାନ କରିଛନ୍ତି, ଦ୍ୱିତୀୟ ଗୃହରେ ମଙ୍ଗଳ, ପଞ୍ଚମ ଗୃହରେ କେତୁ, ଦଶମ ଗୃହରେ ଶନି, ଏକାଦଶ ଗୃହରେ ରାହୁ, ଶୁକ୍ର, ବୁଧ ଏବଂ ସୂର୍ଯ୍ୟ ବିରାଜମାନ କରିଛନ୍ତି, ଯାହାଫଳରେ ସେହି ଗୃହଗୁଡ଼ିକରେ ସେମାନଙ୍କର ପ୍ରଭାବ ଅଧିକ ରହିବ। ତା ସହିତ ଦେଖନ୍ତୁ, ଏହି ମାର୍ଚ୍ଚ ମାସ 29 ତାରିଖ ଦିନ ଶନି ଆପଣଙ୍କର ଦଶମ ଗୃହରୁ ଏକାଦଶ ଗୃହକୁ ଗୋଚର କରିବେ ଏବଂ ଦୀର୍ଘ 30 ବର୍ଷ ପରେ ଆପଣଙ୍କର ଏକାଦଶ ଗୃହକୁ ଆସିବେ। କିନ୍ତୁ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ହେଲା, ମାର୍ଚ୍ଚ ମାସ 29 ତାରିଖ ପରେ ଆପଣଙ୍କର ଏକାଦଶ ଗୃହରେ 5ଟି ଗ୍ରହ ଏକତ୍ରିତ ହେବେ, ଯାହାକି ଏକ ମହାସଂଯୋଗ ଅଟେ ଏବଂ ଏହି ମହାସଂଯୋଗ ଆପଣଙ୍କୁ କେତେକାଂଶରେ ଶୁଭ ଫଳ ଦେବ ଏବଂ କେତେକାଂଶରେ ଅଶୁଭ ଫଳ ଦେବ, ତ ସେହି ବିଷୟରେ ମଧ୍ୟ ଆମେ ଏହି ଭିଡ଼ିଓ ମାଧ୍ୟମରେ ବିସ୍ତୃତ ଭାବରେ ଆଲୋଚନା କରିବା। ସେଥିପାଇଁ ଭିଡ଼ିଓ ଟିକେ ଲମ୍ବା ହୋଇପାରେ, ଆପଣ ଧୈର୍ଯ୍ୟର ସହିତ ଦେଖନ୍ତୁ, ବୁଝନ୍ତୁ ଏବଂ ଜାଣନ୍ତୁ ଶନିଙ୍କର ଏହି ଚଳନ ଆପଣଙ୍କୁ କିଭଳି ଭାବରେ ପ୍ରଭାବିତ କରୁଛି। ଦେଖନ୍ତୁ, ଶନି ଆପଣଙ୍କର କର୍ମରେ ଗୃହରେ ବିରାଜମାନ ହୋଇଛନ୍ତି। କର୍ମର କାରକ ଗ୍ରହ ହେଉଛନ୍ତି ଶନି। କେତେବେଳେ କର୍ମର କାରକ ଗ୍ରହ କର୍ମର ଗୃହରେ ବିରାଜମାନ ହୁଅନ୍ତି, ସେହି ଗୃହରେ ଆପଣଙ୍କର ପରିଶ୍ରମ ପଡ଼ିଯାଏ, ଆପଣଙ୍କୁ ସଫଳତା ମଧ୍ୟ ମିଳେ। ଆପଣ ହାର୍ଡ଼ୱାର୍କ କରିବେ, ଆପଣ ନିଜର ମନ ପ୍ରାଣ ଦେଇ କାର୍ଯ୍ୟ କରିବେ ଏବଂ ଦେଖିବେ ଆପଣଙ୍କର ରେସ୍ପନ୍ସିବିଲିଟି ବଢ଼ିଯିବ। ଆପଣଙ୍କ ଉପରେ ଯେଉଁ ଦାୟିତ୍ୱ ରହିବ କାମ କରିବାର, ତାହା ମଧ୍ୟ ଆପଣଙ୍କ ଉପରେ ରହିବ। ଯେହେତୁ ଶନି ଆପଣଙ୍କର ଦଶମ ଗୃହରେ ଅଛନ୍ତି, ଆପଣଙ୍କର କର୍ମକ୍ଷେତ୍ରକୁ ପ୍ରଭାବିତ କରୁଛନ୍ତି। ଆପଣଙ୍କ ଷ୍ଟ୍ରେସ୍ରେ ରହୁଥିବେ, ଆପଣ ବହୁତ ଚିନ୍ତିତ ରହୁଥିବେ, ଆପଣ ଆପଣଙ୍କ ଉପରେ ଅଧିକ ଟେନସନ୍ରେ ରହୁଥିବେ। କିନ୍ତୁ ଯେତେବେଳେ ଶନି ଆପଣଙ୍କର 28 ତାରିଖ ଦିନ ଏକାଦଶ ଗୃହକୁ ଆସିବେ, ମାନେ ଲାଭର ଗୃହକୁ ଆସିବେ, ଏହି ଗୃହକୁ ଶନିଙ୍କର ବିରାଜମାନ ଆପଣଙ୍କ ପାଇଁ ବହୁତ ଶୁଭଦାୟକ ରହିବ। ତା ସହିତ ଆପଣଙ୍କର ଏକାଦଶ ଗୃହ ହେଉଛି ଦେବଗୁରୁ ବୃହସ୍ପତିଙ୍କର ଗୃହ। ଇଏ ହେଉଛନ୍ତି ନବଗ୍ରହଙ୍କର ସ୍ୱାମୀ।
ତେଣୁକରି ଦେବଗୁରୁଙ୍କର ଶନିଙ୍କର ଗୋଚର ଆପଣଙ୍କୁ ଏତେଟା ଅଶୁଭ ଫଳ ଦେବ ନାହିଁ। ଆପଣଙ୍କୁ କର୍ମକ୍ଷେତ୍ରରେ ଲାଭ ଅଧିକ ଦେବ, ଆପଣଙ୍କ ମାନ ସମ୍ମାନ ବୃଦ୍ଧି କରାଇବ। ଆପଣ ସାଇଡ଼୍ ବିଜନେସ୍ କରିବା ପାଇଁ ଚିନ୍ତା କରିପାରନ୍ତି, ଆପଣ ଅଧିକା ରୋଜଗାର କରିବା ପାଇଁ ଚିନ୍ତା କରନ୍ତି, ଆପଣ ନୂତନ କାର୍ଯ୍ୟ କରିବା ପାଇଁ ଚେଷ୍ଟା କରିବେ। ଆପଣଙ୍କର ମନରେ ନୂତନ ଭାବନା ମଧ୍ୟ ଆସିବ। ଆପଣଙ୍କର କ୍ୟାରିୟରକୁ ଅଧିକ ଆଗକୁ ବଢ଼ାଇବା ପାଇଁ ଆପଣ ସବୁବେଳେ ପ୍ରଯତ୍ନ କରିବେ। ଦେଖନ୍ତୁ, ଆପଣ କର୍ମକ୍ଷେତ୍ରରେ ହେଉ, ବିଜନେସ୍ରେ ହେଉ, ଆପଣ ଯାହା ବି କର୍ମ କରୁଛନ୍ତି, ସେହି କ୍ଷେତ୍ରରେ ଆପଣଙ୍କର କାର୍ଯ୍ୟ କରିବାର ଦକ୍ଷତା ଶୈଳୀ ଆପଣଙ୍କୁ ପ୍ରଶଂସିତ କରିବ, ଆପଣଙ୍କର ଇନକମ୍ ବଢ଼େଇବ। ଆପଣଙ୍କ ପାଇଁ ଶନିଙ୍କର ଏହି ଏକାଦଶ ଗୃହକୁ ଗୋଚର ଅଧିକ ଶୁଭଦାୟକ ରହିଛି। ତା ସହିତ ଦେଖନ୍ତୁ, ଆପଣଙ୍କର ଦଶମ ଏବଂ ନବମ ଗୃହର ସ୍ୱାମୀ ହେଉଛନ୍ତି ଶନିଦେବ। ଶନିଦେବ ଯେହେତୁ ଆପଣଙ୍କର ଭାଗ୍ୟର ସ୍ୱାମୀ, ଆପଣଙ୍କ କର୍ମ ଯେହେତୁ ସଠିକ୍ ଭାବରେ ରହିବ, ଆପଣ ଭାଗ୍ୟ ସେତିକି ସାଥ ରହିଦେବ। ଶନି ଆପଣଙ୍କର ଭାଗ୍ୟର ଗୃହରେ ନିଜର ସ୍ୱୟଂ ଗୃହରେ ବିରାଜମାନ ହୋଇ ଆପଣଙ୍କ ଭାଗ୍ୟକୁ ସୁହାଇଲା ଭଳି କରିବେ। ଆପଣଙ୍କର ମାଟି ଛୁଇଁଲେ ଏସବୁ ସୁନା ମଧ୍ୟ ହୋଇଯିବ। ଆଗାମୀ 2.5 ବର୍ଷ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆପଣଙ୍କୁ ଉଚ୍ଚ ସଫଳତା ମଧ୍ୟ ମିଳିବ। ତାହା ସହିତ ଆପଣଙ୍କର କର୍ମକ୍ଷେତ୍ରରେ ପୂର୍ବରୁ ଯାହା ବି ସମସ୍ୟା ଚାଲିଥିଲା, ତାହା ମଧ୍ୟ ଦୂର ହୋଇଯିବ। ଆପଣଙ୍କ ସହିତ ଯେ ଶତ୍ରୁତା ଆଚରଣ କରୁଥିଲେ, ସେଥିରୁ ମଧ୍ୟ ଆପଣ ଦୂରେଇ ରହିବେ। ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଆପଣ ଏବେ ଯଦି ଆମେ ଦେଖିବା ଶନିଙ୍କର ଦୃଷ୍ଟି ବିଷୟରେ, ତେବେ ଶନିଙ୍କର ତିନୋଟି ଦୃଷ୍ଟି ଥାଏ। ଶନିଙ୍କର ତୃତୀୟ ଦୃଷ୍ଟି ଆପଣଙ୍କର ସ୍ୱୟଂଙ୍କର ଗୃହରେ ରହିବ, ପ୍ରଥମ ଗୃହରେ ରହିବ। ଆପଣଙ୍କର ଶନିଙ୍କର ସପ୍ତମ ଦୃଷ୍ଟି ଆପଣଙ୍କର ପଞ୍ଚମ ଗୃହରେ ରହିବ ଏବଂ ଦଶମ ଦୃଷ୍ଟି ଆପଣଙ୍କର ଅଷ୍ଟମ ଗୃହରେ ରହିବ। ଯେତେବେଳେ ଶନିଙ୍କର ଦୃଷ୍ଟି ଆପଣଙ୍କର ସ୍ୱୟଂର ଗୃହରେ ଅଛି, ସେତେବେଳେ ଦେଖିବେ ଆପଣ ଆପଣଙ୍କର ନିଜ ପାଇଁ କାମ କରିବା ଆରମ୍ଭ କରିବେ। ଆପଣଙ୍କର ମନ ବାଞ୍ଛା ପୂରଣ ହୋଇଯିବ। ଆପଣଙ୍କ ଭବିଷ୍ୟତ ପାଇଁ ଆପଣ ଅଧିକ ଚିନ୍ତିତ ରହିବେ। ଆପଣ ନିଜର ସ୍ୱାସ୍ଥ୍ୟ ପାଇଁ ଅଧିକ ଚିନ୍ତିତ ରହିବେ। ସ୍ୱାସ୍ଥ୍ୟକୁ ନେଇ ଅଧିକ କାମ କରିବେ। ଆପଣ ଫିଟ୍ ରହିବାକୁ ଚେଷ୍ଟା କରିବେ। ନିଜର ଖାଦ୍ୟପେୟ ଉପରେ ଦାୟିତ୍ୱ ନେବେ। ନିଜକୁ ଅଧିକ ଇମ୍ପ୍ରୁଭ୍ କରିବା ପାଇଁ ଚେଷ୍ଟା କରିବେ, ପ୍ରଯତ୍ନ କରିବେ। କିଭଳି ଆପଣଙ୍କର ଭବିଷ୍ୟତ ଉଜ୍ଜଳମୟ ହେବ, ଆପଣ ସେହି ଦିଗରେ କାମ କରିବା ଆରମ୍ଭ କରିବେ। ତା ସହିତ ଦେଖନ୍ତୁ, ଆପଣଙ୍କର ରୋଗ ପ୍ରତିରୋଧ ଶକ୍ତିରେ ବୃଦ୍ଧି ଘଟିବ, ଯେଉଁଥିପାଇଁ ଆପଣଙ୍କର ଶନିଙ୍କର ଏହି ପ୍ରକୋପଟି, ଏହି ତୃତୀୟ ଦୃଷ୍ଟିଟି ବହୁତ ଭଲ ରହିବ। କିନ୍ତୁ ଆପଣ ଆପଣଙ୍କର ବାଣୀ ଉପରେ ଟିକେ ନିୟମିତ ନିୟନ୍ତ୍ରଣ ରକ୍ଷା କରନ୍ତୁ। ଆପଣ ଟିକେ କମ୍ କୁହନ୍ତୁ, ଶୁଣିବାକୁ ଅଧିକ ଚେଷ୍ଟା କରନ୍ତୁ, ଆବଶ୍ୟକ ସ୍ଥଳେ ମନ୍ତବ୍ୟ ଦିଅନ୍ତୁ। ଅଯଥାରେ କାହାକୁ ଅଧିକ ଉପଦେଶ ଦେବାଟା ଉଚିତ ରହିବ ନାହିଁ। ତା ସହିତ ଦେଖନ୍ତୁ, ଶନିଙ୍କର ଦୃଷ୍ଟି ଆପଣଙ୍କର ପଞ୍ଚମ ଗୃହରେ ରହୁଛି। ଯେଉଁ ବୈବାହିକ ଦମ୍ପତିମାନେ ସନ୍ତାନ ପ୍ରାପ୍ତିରେ ସମସ୍ୟା ଦେଖୁଥିଲେ, ପୂର୍ବରୁ ସନ୍ତାନ ପ୍ରାପ୍ତିକୁ ନେଇକି ଚିନ୍ତିତ ରହୁଥିଲେ କିମ୍ବା ଏବେ ସନ୍ତାନ ପ୍ରାପ୍ତିକୁ ନେଇକି ପ୍ଲାନିଂ କରୁଛନ୍ତି, ତେବେ ଆପଣଙ୍କ ପାଇଁ ଏହି ଆଗାମୀ 2.5 ବର୍ଷ ବହୁତ ଭଲ ରହିବ। କାରଣ ପଞ୍ଚମ ଗୃହ ହେଉଛି ଆପଣଙ୍କର ସନ୍ତାନର ଗୃହ, ଶିକ୍ଷାର ଗୃହ ଏବଂ ଆପଣ ପ୍ରେମ ସମ୍ପର୍କର ଗୃହ। ତେଣୁକରି ଯେଉଁମାନେ ସନ୍ତାନ ରିଲେଟେଡ଼୍ କିଛି ସମସ୍ୟା ଦେଖୁଥିଲେ, ସେମାନଙ୍କର ସମସ୍ୟା ଦୂର ହୋଇଯିବ। ଯେଉଁମାନଙ୍କର ପୂର୍ବରୁ ସନ୍ତାନ ଥିଲା ଏବଂ ସନ୍ତାନର ଶିକ୍ଷାକୁ ନେଇ, ସ୍ୱାସ୍ଥ୍ୟକୁ ନେଇକି, କ୍ୟାରିୟରକୁ ନେଇକି ଚିନ୍ତିତ ରହୁଥିଲେ, ସେମାନଙ୍କର ଚିନ୍ତା ମଧ୍ୟ ଦୂର ହୋଇଯିବ। ଆପଣଙ୍କର ସନ୍ତାନର ଭାଗ୍ୟରେ ମଧ୍ୟ ପ୍ରଭାବିତ ହେବ। ଆପଣଙ୍କ ସନ୍ତାନ ଠାରୁ ଆପଣ ସୁଖ ପାଇବେ। ତା ସହିତ ଦେଖନ୍ତୁ, ଆପଣଙ୍କର ଯଦି ଶିକ୍ଷାରେ କି ଯେଉଁ ବିଦ୍ୟାର୍ଥୀମାନେ ଶିକ୍ଷା କ୍ଷେତ୍ରରେ ସମସ୍ୟା ଦେଖୁଛନ୍ତି, ଶିକ୍ଷାରେ ମନ ଲାଗୁନାହିଁ, ନିଜ ମନପସନ୍ଦର କଲେଜ ହେଉ, ସ୍କୁଲ ହେଉ ଆଡ଼ମିସନ୍ କରିବାକୁ ଚାହୁଁଛନ୍ତି କିମ୍ବା କିଛିଟା କୋର୍ସ କରିବାକୁ ଚିନ୍ତା କରୁଛନ୍ତି, ତେବେ ଏହି 2.5 ବର୍ଷ ମଧ୍ୟ ଆପଣଙ୍କର ଏହି 2.5 ବର୍ଷ ଆପଣଙ୍କର ଶିକ୍ଷା ପାଇଁ ବହୁତ ଭଲ ରହିବ। ଆପଣ ଯଦି କମ୍ପିଟେଟିଭ୍ ଏକ୍ଜାମ୍ ଦେଉଛନ୍ତି, ସଫଳତା ପାଇବେ। କିନ୍ତୁ ସବୁ ପରେ ହେଉଛି ଶନିଙ୍କର ପ୍ରଭାବ ଯେହେତୁ ରହିଛି, ଆପଣ କେବଳ ପରିଶ୍ରମ ଉପରେ ନିର୍ଭର କରିବେ। ଆପଣ ଯେତେ ଅଧିକ ପରିଶ୍ରମ କରିବେ, ଆପଣଙ୍କୁ ସେତେ ଅଧିକ ସଫଳତା ମିଳିବ। ତାହା ସହିତ ଯେଉଁମାନେ ପ୍ରେମ ସମ୍ପର୍କ ରହିଥିଲେ, ପ୍ରେମ ସମ୍ପର୍କ ପାଇଁ ଶନିଙ୍କର ଚଳନ ମେ ମାସ ପରେ ହିଁ ରେଜଲ୍ଟ ଦେଖାଇବେ। କାରଣ କେତୁ ଆପଣଙ୍କର ପଞ୍ଚମ ଗୃହରେ ରହିଛନ୍ତି। କେତୁ ମେ ମାସରେ ଆପଣଙ୍କର ପଞ୍ଚମ ଗୃହ ତ୍ୟାଗ କରିବା ପରେ ଶନି ଆପଣଙ୍କୁ ଭଲ ସଫଳତା ଦେବେ। ଆପଣଙ୍କର ପ୍ରେମ ସମ୍ପର୍କରେ ଯାହା ବି ସମସ୍ୟା ଚାଲୁଥିଲା, ତାହା ଦୂର ହୋଇଯିବ। ଆପଣଙ୍କର ପ୍ରେମ ସମ୍ପର୍କରେ ନିକଟତମତା ବଢ଼ିବ, ସମ୍ମାନ ବଢ଼ିବ, ବୁଝାମଣା ବଢ଼ିବ। ଯେଉଁଠି ଆପଣ ସମ୍ପର୍କ ଆଗକୁ ନେବା ପାଇଁ ଯେଉଁଠି ଆପଣ ସମ୍ପର୍କ ଆଗକୁ ନେବା ପାଇଁ ସାହାଯ୍ୟ କରିବ। ତା ସହିତ ଦେଖନ୍ତୁ, ଆପଣଙ୍କର ଅଷ୍ଟମ ଗୃହକୁ ଶନିଙ୍କର ଦଶମ ଦୃଷ୍ଟି ରହୁଅଛି। ଅଷ୍ଟମ ଗୃହ ହେଉଛି ଗୁପ୍ତ ଧନର ଗୃହ, ଗୁପ୍ତ ଜ୍ଞାନର ଗୃହ, ରିସର୍ଚ୍ଚର ଗୃହ। ଏବଂ ଦେଖନ୍ତୁ, ଅଷ୍ଟମ ଗୃହର କୁଣ୍ଡଳୀରେ କେତେ ଶୁଭ ମନାଯାଇ ନଥାଏ। ତଥାପି ବି ଶନି ଯେହେତୁ ଆପଣଙ୍କର ଅଷ୍ଟମ ଗୃହରେ ରହିବେ ଏବଂ ଦେବଗୁରୁ ବୃହସ୍ପତିଙ୍କର ରାଶିରେ ରହିବେ, ସେହି ଗୃହରେ ଶୁଭ ଫଳ ଦେବେ। ଯଦି ଆପଣ ପୈତୃକ ସମ୍ପତ୍ତିକୁ ନେଇକି ଆପଣ କେସ୍ ଚାଲିଛି, ସମସ୍ୟା ରହିଛି, କିଛି ଝଗଡ଼ା ରହିଛି, ଯାହା ବି ସମସ୍ୟା ରହିଛି, ଆପଣଙ୍କୁ ଏହି ପୈତୃକ ସମ୍ପତ୍ତିକୁ ମିଳିଯିବ। ଆପଣ କିଛି ଗୁପ୍ତଧନ ପାଇପାରନ୍ତି, ଗୁପ୍ତ ଜ୍ଞାନ ମଧ୍ୟ ପାଇପାରନ୍ତି। ଆପଣଙ୍କୁ ସରକାରୀ ସ୍ତରରୁ ସାହାଯ୍ୟ ମିଳିପାରେ। ଯେକୌଣସି ଉପାୟରେ ଆପଣଙ୍କୁ ଧନ ଆମଦାନୀ ହେବ। ତା ସହିତ ଦେଖନ୍ତୁ, ଯେଉଁମାନେ ରିସର୍ଚ୍ଚ ଫିଲ୍ଡରେ କାମ କରୁଛନ୍ତି ତାଙ୍କୁ ଅଧିକ ସଫଳତା ମିଳିବ। ଏହି ଶନିଙ୍କର ଚଳନ ସେମାନଙ୍କୁ ବହୁତ ଅଧିକ ସାହାଯ୍ୟ କରିବ। ସବୁ ପରେ ଦେଖନ୍ତୁ, ଆପଣଙ୍କର କୁଣ୍ଡଳୀରେ ଶନିଙ୍କର ସ୍ଥିତି କିଭଳି ରହିଛି, ତାହା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଶନି ଯଦି ଆପଣଙ୍କ କୁଣ୍ଡଳୀରେ ଉଚ୍ଚରେ ଥିବେ, ସ୍ୱୟଂ ରାଶିରେ ଥିବେ କିମ୍ବା ମିତ୍ର ରାଶିରେ ଥିବେ, ତ ଆପଣଙ୍କୁ ବହୁତ ଅଧିକ ଶୁଭଫଳ ପ୍ରଦାନ କରିବେ। ଯଦି ଶନି ନୀଚ ସ୍ଥିତିରେ ଥିବେ, ନିଜର ଶତ୍ରୁ ରାଶିରେ ଥିବେ, ତେବେ ଆପଣଙ୍କୁ ଏହି 2.5 ବର୍ଷ ଟିକେ ସଂଘର୍ଷ କରିବାକୁ ପଡ଼ିବ। ସେଥିପାଇଁ ଆପଣ ଆପଣଙ୍କ କୁଣ୍ଡଳୀରେ ଟିକେ ଆନାଲିସିସ୍ କରିନିଅନ୍ତୁ, ବିଶ୍ଳେଷଣ କରିନିଅନ୍ତୁ, ଯାହା ଆପଣଙ୍କ ପାଇଁ ଭଲ ରହିବ। ଦେଖନ୍ତୁ, ଶନିଙ୍କ ଠାରୁ ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ଆପଣ ପ୍ରତ୍ୟେକ ଦିନ ପ୍ରାତଃ ସମୟରେ ହନୁମାନ ଚାଳିଶା ପାଠ କରନ୍ତୁ। ଏହା ଆପଣଙ୍କ ପାଇଁ ବହୁତ ଭଲ ରହିବ। ତାହା ସହିତ ଆପଣଙ୍କର ବୃଷ ରାଶିର ସ୍ୱାମୀ ହେଉଛନ୍ତି ପ୍ରଭୁ ଶୁକ୍ରଦେବ। ଆପଣ ଶୁକ୍ରଙ୍କର ବୀଜ ମନ୍ତ୍ର 108 ଥର ଲେଖା ଜପ କରନ୍ତୁ ଏବଂ ଶନିଙ୍କର ବୀଜ ମନ୍ତ୍ର ମଧ୍ୟ 108 ଥର ଜପ କରନ୍ତୁ। ମଙ୍ଗଳବାର, ଶନିବାର ଦିନ ଆପଣ ହନୁମାନ ମନ୍ଦିରକୁ ଯାଆନ୍ତୁ। ଶନିବାର ଦିନ ଆପଣ ଶନିଙ୍କ ମନ୍ଦିରରେ ଦୀପଟିଏ ଜାଳନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। ସବୁ ପରେ ମଧ୍ୟ ଆପଣଙ୍କର ଯଦି ବୃଷ ରାଶି ହୋଇଥାଏ, ତେବେ ଭିଡ଼ିଓଟି କିଭଳି ଲାଗିଲା କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଯଦି ଆପଣଙ୍କର ପ୍ରିୟଜନଙ୍କର ବୃଷ ରାଶି ହୋଇଥାଏ, ତେବେ ଭିଡ଼ିଓଟିକୁ ତାଙ୍କ ସହିତ ସେୟାର କରନ୍ତୁ। ଯଦି ପ୍ରଥମ ଥର ଆପଣମାନେ ଆମ ଚ୍ୟାନେଲକୁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଧନ୍ୟବାଦ।